Welcome to Effective Classes. ଆଜି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀର ଇଂଲିଶ ବୁକ୍ର ପ୍ରୋଜ୍, ଯାହାକି ହେଉଛି ଦ ଅଲିମ୍ପିକ୍ ଗେମ୍ସ, ଅଲିମ୍ପିକ୍ ଖେଳ ବିଷୟରେ। ହେଲେ ଅଲିମ୍ପିକ୍ ଖେଳଟି କ'ଣ ହୋଇଥାଏ ନା, ଅଲିମ୍ପିକ୍ ଖେଳଟି ଏକ ଫେଷ୍ଟିଭାଲ। ଫେଷ୍ଟିଭାଲ କ'ଣ? ପର୍ବ। ଏହା ଗ୍ରୀସ୍ ଦେଶର ଏକ ପର୍ବ। ଅଲିମ୍ପିକ୍ ଖେଳଟି ଗ୍ରୀସ୍ ଦେଶର କ'ଣ? ପର୍ବ। ତାଙ୍କ ପର୍ବରେ ପ୍ରଥମେ କ'ଣ ହେଉଥିଲା ନା, ସେ ଗୋଟେ ଫେଷ୍ଟିଭାଲ ଥିଲା, ସେଥିରେ ସେମାନେ କିଛି ଖେଳକୁଦ କରୁଥିଲେ। ତ ସେଇଠୁ ଷ୍ଟାର୍ଟ ହେଲା ଅଲିମ୍ପିକ୍ ଖେଳ, ଯାହାକି ବର୍ତ୍ତମାନ କ'ଣ ନା ପୁରା ବିଶ୍ୱର, ପୁରା ଭାରତ କହୁଛି, ସରି, ପୁରା ପୃଥିବୀର ଏହା ଏକ ଫେଷ୍ଟିଭାଲ ହେଇଯାଇଛି। ଏଥିରେ କ'ଣ ନା ଏହା ହେଉଛି ଇଣ୍ଟରନ୍ୟାସନାଲ୍ ଗେମ୍। ଇଣ୍ଟରନ୍ୟାସନାଲ୍ ଗେମ୍ କ'ଣ? ଆନ୍ତର୍ଜାତିକ ଖେଳ, ଯାହାକି ପୃଥିବୀର ସମସ୍ତ ଦେଶମାନେ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଏଇ ଅଲିମ୍ପିକ୍ ଗେମ୍ ବହୁ ପ୍ରକାର ରହିଛି। ଗୋଟେ ହେଉଛି ସମର ଅଲିମ୍ପିକ୍, ଆଉ ଗୋଟେ ହେଉଛି ୱିଣ୍ଟର ଅଲିମ୍ପିକ୍। ସମର ଅଲିମ୍ପିକ୍ ଖରା ଦିନରେ ଖେଳାଯାଇଥାଏ, ୱିଣ୍ଟର ଅଲିମ୍ପିକ୍ ଶୀତ ଦିନରେ ଖେଳାଯାଇଥାଏ। ଆଉ ରହିଛି ଯାହାକି ହେଉଛି ପାରା ଅଲିମ୍ପିକ୍ ଗେମ୍, ଯାହାକି ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତିମାନେ, ତାଙ୍କ ପାଇଁ ଅଲିମ୍ପିକ୍ ଖେଳଟି ହୋଇଥାଏ। ଏଇ ଅଲିମ୍ପିକ୍ ଖେଳଟି ପ୍ରତ୍ୟେକ 4 ବର୍ଷରେ ଥରେ ହୋଇଥାଏ, ଅଲଗା ଅଲଗା ସ୍ଥାନରେ ହୋଇଥାଏ। ତାହେଲେ ଏହାକୁ ଅତି ସହଜରେ, ଅତି ସୁନ୍ଦର ଭାବରେ ଆଲୋଚନା କରିବା। କେବେ ଆରମ୍ଭ ହୋଇଥିଲା, କ'ଣ ସବୁ ଯାହା ସବୁ ବହିରେ ରହିଛି, ଏହାକୁ ସହଜ ଭାବରେ ଆଲୋଚନା କରିବା। ଏହି ଅଲିମ୍ପିକ୍ ଗେମ୍ରେ ଗୋଟିଏ ପ୍ରକାର ଖେଳ ହୋଇନଥାଏ, ଏଥିରେ ବିଭିନ୍ନ ପ୍ରକାରର ଖେଳ ହୋଇଥାଏ। ତାହେଲେ ଆଲୋଚନା କରିବା ବିଷୟଟି କ'ଣ ରହିଛି। ବିଷୟଟିରେ କ'ଣ ରହିଛି? ଦ ଏନ୍ସିଏଣ୍ଟ। ଏନ୍ସିଏଣ୍ଟ ହେଉଛି ପ୍ରାଚୀନ କାଳରୁ। ପ୍ରାଚୀନ କାଳ କ'ଣ? ଯେଉଁଟା ବହୁତ ପୁରାତନ କାଳରୁ, ଆଗରୁ। ଅଲିମ୍ପିକ୍ ଗେମ୍ସ। ଅଲିମ୍ପିକ୍ ଗେମ୍ସ କ'ଣ? ମୁଁ ପୂର୍ବରୁ କହିଛି ଅଲିମ୍ପିକ୍ ଗେମ୍ସ କ'ଣ। ତାହା କ'ଣ ହେଇଥିଲା ନା, ବହୁତ ପ୍ରାଚୀନ କାଳରୁ ଅଲିମ୍ପିକ୍ ଗେମ୍ସ କ'ଣ ବିଗେନ୍, ଆରମ୍ଭ ହୋଇଥିଲା। କେଉଁଠି ଆରମ୍ଭ ହୋଇଥିଲା? In the valley of Olympia. Olympia ଗୋଟେ ସ୍ଥାନଟା, ସେଇ ଭ୍ୟାଲି। ଭ୍ୟାଲି କ'ଣ? ଉପତ୍ୟକା। ଉପତ୍ୟକା କ'ଣ? ଚିତ୍ରରେ ଦେଖିପାରୁଛ, ଏହା ହେଉଛି ଦୁଇ ପାହାଡ଼ ମଝିରେ ଯେଉଁ ସମତଳ ଜାଗାଟି ନାହିଁ କି, ତାହା ହିଁ ହେଉଛି ଭ୍ୟାଲି, ଯାହାକୁ ଆମେ ଉପତ୍ୟକା କହିଥାଉ। ତାହା କେଉଁଠି ଅଛି ନା ଗ୍ରୀସରେ ଅଛି। କ'ଣ? ଗ୍ରୀସର ଅଲମ୍ପିଆ ସ୍ଥାନରେ ଗୋଟେ ଭ୍ୟାଲିରେ, ସମତଳ ସ୍ଥାନରେ ତାହା କ'ଣ ଅଲିମ୍ପିକ୍ ଗେମ୍ ଆରମ୍ଭ ହୋଇଥିଲା। ଥାଉଜେଣ୍ଡ ଅଫ୍ ଇୟର୍ସ ଏଗୋ, ବହୁତ ହଜାର ହଜାର ବର୍ଷ ପୂର୍ବରୁ ତାହା ଆରମ୍ଭ ହୋଇଥିଲା। ବୁଝିପାରୁଛ? ଆଗକୁ ଯିବା। We don't know, ଆମକୁ ଜଣା ନାହିଁ। କ'ଣ ଜଣା ନାହିଁ? ହାଉ, କିପରି ହୋଇଥିଲା, ହ୍ୱାଇ, କାହିଁକି, ଅର୍ ହ୍ୱେନ୍, ଆଉ କେବେ ହୋଇଥିଲା, ଦେ ଫାର୍ଷ୍ଟ ଷ୍ଟାର୍ଟେଡ୍, ସେମାନେ କେବେ ଅଲିମ୍ପିକ୍ ଗେମ୍କୁ ଆରମ୍ଭ କରିଥିଲେ, ଆମେ ଜାଣିନାହୁଁ, ଆମକୁ ଜଣା ନାହିଁ। କାହିଁକି ହୋଇଥିଲା, କିପରି ହୋଇଥିଲା, କେବେ ହୋଇଥିଲା, ଆମକୁ ଜଣା ନାହିଁ। One of the stories about how the Olympic Games began mention. କ'ଣ ନା ଅଲିମ୍ପିକ୍ ଗେମ୍ସ କେବେ ଆରମ୍ଭ ହୋଇଥିଲା, ବିଗେନ୍ ମେନସନ୍, ଉଲ୍ଲେଖ କରାଯାଇଛି ଯେ ହାଉ, କିଭଳି ଅଲିମ୍ପିକ୍ ଗେମ୍ ଆରମ୍ଭ ହୋଇଥିଲା, ତାହା ଉଲ୍ଲେଖ କରାଯାଇଛି। କ'ଣ ଉଲ୍ଲେଖ କରାଯାଇଛି ନା ୱାନ୍ ଅଫ୍ the storeys, ଗୋଟେ କାହାଣୀ ଉଲ୍ଲେଖ କରାଯାଇଛି। ନା କେଉଁ କାହାଣୀ ଉଲ୍ଲେଖ କରାଯାଇଛି, ଯାହାଫଳରେ ଆମେ କ'ଣ ଜାଣିପାରୁଛୁ ଯେ ଅଲିମ୍ପିକ୍ ଗେମ୍ ସେଇଠୁ ଆରମ୍ଭ ହୋଇଥିଲା ବୋଲି? ନା ସେ କାହାଣୀଟି କ'ଣ ନା the great hero. Great hero କ'ଣ? ମହାନ ଜଣେ ବୀର ହାରକୁଲେସ୍। ସେ ହାରକୁଲେସ୍ କିଏ ଥିଲେ ନା ମହାନ ବୀର ଥିଲେ। ତାଙ୍କ ବିଷୟରେ ଗୋଟେ କାହାଣୀ ଅଛି। ସେଇ କାହାଣୀକୁ ନେଇ ଆମେ ଜାଣିପାରୁଛୁ ଯେ କିଭଳି ଅଲିମ୍ପିକ୍ ଗେମ୍ ଆରମ୍ଭ ହୋଇଥିଲା। ତାହେଲେ ସେ ହାରକୁଲେସ୍ କ'ଣ ଥିଲେ, ସେ ମହାନ ବୀର କିପରି ଥିଲେ, କ'ଣ କରୁଥିଲେ, ଆଗକୁ ଦେଖିବା। ଆଚ୍ଛା, ସେ ହାରକୁଲେସ୍ କ'ଣ ଥିଲେ ନା Hercules was famous for his strength. Hercules was famous, ସେ ପ୍ରସିଦ୍ଧ ଥିଲେ। କ'ଣ ପାଇଁ ନା ଫର୍ his strength, ତାଙ୍କ ସେ ଶକ୍ତି ପାଇଁ ସେ ବିଖ୍ୟାତ ଥିଲେ। The king of Mycenae was jealous because Hercules was more famous than he was. The king of Mycenae. Mycenae କ'ଣ ନା ଗ୍ରୀସର ଗୋଟେ ରାଜ୍ୟର ନାମ। ସେ କ'ଣ ନା ସେଇ ରାଜ୍ୟର ଜଣେ ରାଜା ଥିଲେ। ସେ କି ଈର୍ଷା କରୁଥିଲେ, ୱାଜ୍ ଜେଲସ୍, ସେ ଈର୍ଷା କରୁଥିଲେ। କ'ଣ ପାଇଁ? ରାଜାକୁ ସମସ୍ତେ ଚିହ୍ନିଥିବା ଦରକାର, କିନ୍ତୁ because Hercules was more famous than he was, ସେ ଯେଉଁ ରାଜା ଥିଲେ ତାଙ୍କଠାରୁ କ'ଣ ନା ହାରକୁଲେସ୍ ବେଶୀ ପ୍ରସିଦ୍ଧ ଥିଲେ, ତାଙ୍କୁ ବେଶୀ ଲୋକମାନେ ଜାଣିଥିଲେ। ତେଣୁ ସେ ଈର୍ଷା କରୁଥିଲେ ହାରକୁଲେସ୍ଙ୍କୁ, ଜେଲସ୍, ଯାହାକି ସେ ଈର୍ଷା କରୁଥିଲେ। ତାପରେ କ'ଣ ଅଛି? ସୋ ହି ଅର୍ଡ଼ର, ତେଣୁ ସେ କ'ଣ ସେ ହାରକୁଲେସ୍କୁ ଈର୍ଷା କରୁଥିଲେ, ତେଣୁ ହି ଅର୍ଡ଼ର, ସେ ଆଦେଶ ଦେଲେ ହାରକୁଲେସ୍ଙ୍କୁ ଯେ ଟୁ do many difficult, କ'ଣ ନା ବହୁତ କଷ୍ଟ କାର୍ଯ୍ୟ କରିବା ପାଇଁ, ଆଣ୍ଡ ଡେଞ୍ଜରିୟସ୍ ଟାସ୍କ, ବହୁତ କ'ଣ ସେ ହାରକୁଲେସ୍ଙ୍କୁ ବହୁତ କ'ଣ ବିପଜ୍ଜନକ, ଡେଞ୍ଜରିୟସ୍ ଏବଂ ବହୁତ କଷ୍ଟ କାର୍ଯ୍ୟ କରିବା ପାଇଁ ଦେଲେ। କ'ଣ ପାଇଁ? ସେ ରାଜା ଥିଲେ, ତାଙ୍କ କଥା ତ କ'ଣ ହାରକୁଲେସ୍ଙ୍କୁ ମାନିବା ପାଇଁ ହେବ। ତାପରେ କ'ଣ ଅଛି? He was sure that Hercules would die while trying to do them.
ସେ ସିଓର ଥିଲେ। କିଏ ସିଓର ଥିଲେ ନା ସେ ରାଜା ନିଶ୍ଚିତ ଥିଲେ, ସିଓର ଥିଲେ ଯେ କ'ଣଟା ନିଶ୍ଚିତ ଥିଲେ ନା ହାରକୁଲେସ୍ ଉଡ୍ ଡାଇ। ସେ କ'ଣ ନା ସେ ଯେଉଁ ହାରକୁଲେସ୍ ଥିଲେ, ମହାନ ବୀର ଥିଲେ, ସେ କ'ଣ ମୃତ୍ୟୁବରଣ କରିବେ। ଉଡ୍ ଡାଇ, ସେ ମୃତ୍ୟୁବରଣ କରିବେ। କ'ଣ ପାଇଁ? While trying to do them. କ'ଣ ପାଇଁ ସେ ଏଭଳି କିଛି କାର୍ଯ୍ୟ କରିବା ପାଇଁ କହୁଥିଲେ ଯେଉଁଥିରେ କି ତାଙ୍କ କ'ଣ ମୃତ୍ୟୁ ହୋଇଯିବ। ତେଣୁ ସେ ନିଶ୍ଚିତ ଥିଲେ ଯେ ହାରକୁଲେସଙ୍କ ମୃତ୍ୟୁ ହୋଇଯିବ। However, Hercules was not only strong but also very clever. କ'ଣ ଥିଲେ ନା Hercules was not only strong, ସେ କ'ଣ ଶକ୍ତିଶାଳୀ ନଥିଲେ, ତା ସହିତ କ'ଣ ଥିଲେ ନା ବଟ୍ ଅଲସୋ ଭେରି କ୍ଲେଭର, ସେ ବହୁତ କ'ଣ ଥିଲେ? ଚତୁର ଥିଲେ। ହାରକୁଲେସଙ୍କୁ ରାଜା 12ଟି କ'ଣ ଡେଞ୍ଜରିୟସ୍ ଟାସ୍କ ଦେଇଥିଲେ। ସେ କ'ଣ ତାପରେ କ'ଣ ହେଲା ନା ସେ ହାରକୁଲେସ୍ ହି ଫାଉଣ୍ଡ, ସେ ହାରକୁଲେସ୍ କ'ଣ ନା ପାଇଗଲେ the ways of completing all the 12 dangerous and difficult task. ସେ କ'ଣ ନା ସେଇ ଯେଉଁ ସେ ୱେଜ୍, ସେ ରାସ୍ତା ପାଇଗଲେ ଯେ କେଉଁଥିପାଇଁ ରାସ୍ତା ପାଇଗଲେ? ସେ ଯେଉଁ ରାଜା ତାଙ୍କୁ 12 ଡେଞ୍ଜରିୟସ୍ ଏବଂ ଡିଫିକଲ୍ଟ ଟାସ୍କ ଦେଇଥିଲେ, ତାହାକୁ କ'ଣ ସମାଧାନ କରିବା ପାଇଁର ତାର ରାସ୍ତା ପାଇଗଲେ। କିଏ ପାଇଗଲେ ନା ହାରକୁଲେସ୍ ପାଇଗଲେ। ସେ ରାଜା କ'ଣ ପାଇଁ ତାଙ୍କୁ ଟାସ୍କ ଦେଇଥିଲେ ଯେ ତାଙ୍କର ମୃତ୍ୟୁବରଣ ହେଇଯାଉ, କିନ୍ତୁ ଏ କ'ଣ ତାର ରାସ୍ତା ବାହାର କରିଦେଲେ ଯେ କିଭଳି ସେ 12ଟି ଟାସ୍କ କରିପାରିବେ। ହାରକୁଲେସ୍ କ'ଣ ସେ ରାଜା ଦେଇଥିବା ସମସ୍ତ ଟାସ୍କକୁ ସେ ବହୁତ ଚତୁର ସହିତ କମ୍ପ୍ଲିଟ୍ କରିଦେଲେ। ଜିଅସ୍ କିଏ ନା ଦ କିଙ୍ଗ ଅଫ୍ ଗଡ୍ସ, ସମସ୍ତ ଦେବତାଙ୍କର ରାଜା ଥିଲେ। ହ୍ୟାପି, ସେ ଖୁସି ହୋଇଗଲେ। କ'ଣ ହାରକୁଲେସ୍ର ସେଇ କାର୍ଯ୍ୟ ଗୁଡ଼ିକ ଦେଖିକି ଖୁସି ହେଇଥିବେ ନିହାତି। That he took Hercules, ତେଣୁ ସେ ହାରକୁଲେସ୍କୁ ନେଇଗଲେ। କେଉଁଠି ନେଇଗଲେ? ଟୁ ମାଉଣ୍ଟ ଅଲମ୍ପିଆ। ସେ ଅଲମ୍ପିଆସ୍ ଗୋଟେ ପର୍ବତ, ସେ ଯେଉଁ ଅଲମ୍ପିଆ, ସେଇଠି ସେଇ ପର୍ବତକୁ ନେଇଗଲେ, ଯେଉଁଠିକି to live among the god. ସେଠାରେ କ'ଣ ସେମାନେ ଭଗବାନ ମାନେ ସମସ୍ତେ ସେଠାରେ ରହୁଥିଲେ। ସେଇଠି ରହିବା ପାଇଁ ହାରକୁଲେସଙ୍କୁ ସେ ଅଲମ୍ପିଆସ୍ ପର୍ବତକୁ ନେଇଗଲେ। କିଏ ନା ଜିଅସ୍ ନେଇଗଲେ, ଯିଏକି ସମସ୍ତ ରାଜାଙ୍କର ଭଗବାନ ଥିଲେ। ତାଙ୍କୁ ଭଗବାନ ସହିତ ରହିବା ପାଇଁ ତାଙ୍କୁ ହାରକୁଲେସଙ୍କୁ ନେଇଗଲେ ଅଲମ୍ପିଆସ୍ ପର୍ବତକୁ। He also began the Olympic Games in honour of Hercules. ସେ ହାରକୁଲେସ୍ ଏତେ ବଢ଼ିଆ ଯେଉଁ କ'ଣ ଟାସ୍କ ଗୁଡ଼ିକ ସେ ଚତୁର ସହିତ ପୂରଣ କଲେ, ତାହାଙ୍କୁ ନେଇକି କ'ଣ ନା ତାଙ୍କ ସମ୍ମାନରେ, ତାଙ୍କ ଅନରରେ, ସମ୍ମାନରେ କ'ଣ ଅଲମ୍ପିକ୍ ଗେମ୍ ଆରମ୍ଭ କଲେ। ସେ ଜିଅସ୍ କ'ଣ କରିଥିଲେ ନା ହାରକୁଲେସଙ୍କ ସମ୍ମାନରେ ତାଙ୍କ କ'ଣ ଅଲମ୍ପିକ୍ ଗେମ୍ ଆରମ୍ଭ କରିଥିଲେ। ତାପରେ କ'ଣ ହେଲା? Many hundred years later, ପରେ କ'ଣ କେତେ ଶହ ବର୍ଷ ପରେ, ଇନ୍ 1896, 1896 ମସିହାରେ, ଏ ୟଙ୍ଗ ଫ୍ରେଞ୍ଚମ୍ୟାନ୍, ଜଣେ ଯୁବକ, ଫରାସୀ ଯୁବକ, ଫ୍ରେଞ୍ଚମ୍ୟାନ୍ ନେମ୍, ତାଙ୍କ ନାମ କ'ଣ ଥିଲା ନା ପିୟର ଡି କୁବର୍ଟିନ୍। ସେ ଜଣେ ଫରାସୀ ଯୁବକ ଥିଲେ। ସେ କ'ଣ କଲେ ନା ଷ୍ଟାର୍ଟ, ସେ ଆରମ୍ଭ କଲେ ଦ ମଡର୍ଣ୍ଣ ଅଲମ୍ପିକ୍ ଗେମ୍ସ। ସେ ମଡର୍ଣ୍ଣ ଆଧୁନିକ ଅଲମ୍ପିକ୍ ଗେମ୍ସ ଆରମ୍ଭ କରିଥିଲେ 1896 ମସିହାରେ। ତାପରେ କ'ଣ ଅଛି? ହି ୱାଣ୍ଟେଡ୍, ସେ ଚାହୁଁଥିଲେ, people from all over the world, କ'ଣ ସମସ୍ତ ପୃଥିବୀର ସମସ୍ତ ଲୋକମାନେ ଆସନ୍ତୁ, ଟୁ କମ୍ ଟୁଗେଦର, ସମସ୍ତେ ଏକତ୍ର ହୁଅନ୍ତୁ ଏବଂ ସମସ୍ତେ ଏକତ୍ର ହୁଅନ୍ତୁ ଆଉ କ'ଣ ଆଣ୍ଡ କମ୍ପିଟ୍। କମ୍ପିଟ୍ ମାନେ କ'ଣ? ଯେଉଁଟାକି ପ୍ରତିଦ୍ୱନ୍ଦିତା କରିବା, competition in a friendly spirit, ଯେଉଁଟାକି ବନ୍ଧୁତା ସହିତ, ବନ୍ଧୁତା ମନୋଭାବ ନେଇକି ସମସ୍ତେ କ'ଣ ନା କମ୍ପିଟ୍ କରନ୍ତୁ। ସମସ୍ତ ପୃଥିବୀର ସମସ୍ତ ଦେଶର ଲୋକମାନେ ଆସନ୍ତୁ ଏବଂ ଖେଳ ପାଇଁ କ'ଣ ସମସ୍ତେ କମ୍ପିଟ୍ କରନ୍ତୁ। ଯିଏକି ପିୟର ଡି କୁବର୍ଟିନ୍, ସିଏ କ'ଣ ଅଲମ୍ପିକ୍ ଗେମ୍ ଆରମ୍ଭ କରିଥିଲେ 1896 ମସିହାରେ, ଯାହାକି ଥିଲା କ'ଣ ଆଧୁନିକ ଅଲମ୍ପିକ୍ ଗେମ୍। ନେକ୍ସଟ ପାର୍ଟରେ ଏହାର ଲାଷ୍ଟ ପାର୍ଟଟି ଆମେ ଆଲୋଚନା କରିବା।